ବିଧାନସଭା ଆସନ ପାଇଁ ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଯାହା ବର୍ତ୍ତମାନ ସମୟରେ 100 ଆସନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ତେବେ ପାଟନାଗଡ଼ରୁ ଲଢ଼ିବେ କନକ ବର୍ଦ୍ଧନ ସିଂଦେଓ। ପାଟନାଗଡ଼ରୁ କନକ ବର୍ଦ୍ଧନ ସିଂଦେଓ ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ିବେ। ବ୍ରହ୍ମଗିରି ଆସନ ପାଇଁ ଟିକେଟ୍ ପାଇଲେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ସେହିପରି ସାଲେପୁରରୁ ପ୍ରକାଶ ବେହେରା ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ିବେ ଏବଂ ବାଲିକୁଦା ଏରସମାରୁ ଲଢ଼ିବେ ଦାମୋଦର ରାଉତ, ଯାହା ବର୍ତ୍ତମାନ ସମୟର ତାଜା ଖବର ସାମ୍ନାକୁ ଆସୁଛି। ଏବଂ ସୁନ୍ଦରଗଡ଼ ବିଧାନସଭା ପାଇଁ କୁସୁମ ଟେଟେ ପାଇଛନ୍ତି ବିଧାନସଭା ଟିକେଟ୍ ଏବଂ ପଦ୍ମପୁରରୁ ପୁଣି ପ୍ରାର୍ଥୀ ହେବେ ପ୍ରଦୀପ ପୁରୋହିତ। ପ୍ରଦୀପ ପୁରୋହିତ ପୁଣି ଥରେ ପଦ୍ମପୁର ପ୍ରାର୍ଥୀ ହୋଇଛନ୍ତି। ସମ୍ବଲପୁରରୁ ଜୟନାରାୟଣ ମିଶ୍ରଙ୍କୁ ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ମିଳିଛି ଏବଂ ଚାନ୍ଦବାଲିରୁ ନିର୍ବାଚନ ଲଢ଼ିବେ ମନମୋହନ ସାମଲ। ସେହିଭଳି ସୁକିନ୍ଦା ବିଧାନସଭା ଆସନରୁ ଲଢ଼ିବେ ପ୍ରଦୀପ ବଳ ସାମନ୍ତ ଏବଂ ସେପଟେ ଜଳେଶ୍ୱରରୁ ଜୟନାରାୟଣ ମହାନ୍ତିଙ୍କୁ ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ମିଳିଛି। ତେବେ ଭୁବନେଶ୍ୱର ମଧ୍ୟରେ ଲଢ଼ିବେ ଜଗନ୍ନାଥ ପ୍ରଧାନ, ଯାହା ବର୍ତ୍ତମାନର ବଡ଼ ଖବର ରହିଛି। ବିଜେପିର ଯେଉଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି, ତେବେ କଟକ ବାରବାଟୀ ଆସନରୁ ସମୀର ଦେ ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ିବେ ଏବଂ ଭୁବନେଶ୍ୱର ଏକାମ୍ରରୁ ବାବୁ ସିଂଙ୍କୁ ବିଧାନସଭା ଆସନ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ମିଳିଛି। ତେବେ ପାଲଲହଡ଼ାରୁ ଲଢ଼ିବେ ଅଶୋକ ମହାନ୍ତି। ସେହିଭଳି ବିଧାନସଭାର ଯେଉଁ 100 ଆସନ ପାଇଁ ଆଜି ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି, ଯେଉଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି, ଯଦି ଏହି ପ୍ରାର୍ଥୀ ତାଲିକା ଉପରେ ନଜର ପକାଇବା, ବାଲିକୁଦା ଏରସମାରୁ ଦାମ ରାଉତ ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ିବେ। ରଘୁନାଥପାଲିରୁ ଜଗବନ୍ଧୁ ବେହେରା ବିଧାନସଭା ନିର୍ବାଚନକୁ ଓହ୍ଲାଇବେ ଏବଂ ବ୍ରଜରାଜନଗରରୁ ରାଧାରାଣୀ ପଣ୍ଡାଙ୍କୁ ଟିକେଟ୍ ମିଳିଛି। ସେହିଭଳି ବୀରମିତ୍ରପୁରରୁ ଶଙ୍କର ଓରାମଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ମିଳିଛି। ତେବେ ବାରବାଟୀ କଟକ କଥା କହିବା ଯଦି, ସମୀର ଦେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଯାହା ସୂଚନା ରହିଛି, ଏବଂ ପଦ୍ମପୁରରୁ ପ୍ରଦୀପ ପୁରୋହିତଙ୍କୁ ଟିକେଟ୍ ମିଳିଛି। ତେବେ ବରଗଡ଼ରୁ ଅଶ୍ୱିନୀ ଷଡ଼ଙ୍ଗୀ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ ଟିକେଟ୍ ମିଳିଛି। ବଣାଇରୁ ଅନିଲ ପାର୍ଲା ନିର୍ବାଚନ ଲଢ଼ିବେ ଏବଂ ଅତାବିରାରୁ ମିଲନ ସେଠ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ ଟିକେଟ୍ ମିଳିଛି। ତେବେ ସୁନ୍ଦରଗଡ଼ରୁ କୁସୁମ ଟେଟେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ସେହିଭଳି ତଳସରାରୁ ଭବାନୀ ଭୋଇ, ରାଉରକେଲାରୁ ନିହାର ରାୟ ଏବଂ ଘସିପୁରାରୁ ପୃଥ୍ୱୀରାଜ ଚହର, ରାଜଗାଙ୍ଗପୁରରୁ ନରସିଂହ ମିଞ୍ଜ ନିର୍ବାଚନ ଲଢ଼ିବେ। ଆଜି ଯେତେବେଳେ 10ଟି ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା ସରିଛି ସନ୍ଧ୍ୟା 7:30ରେ, ସେହିଭଳି ବର୍ତ୍ତମାନ ସମୟରେ ବିଜେପିର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। 100ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି।